ସମ୍ପତ୍ତି ଲୋଭରେ ପୁଅର ନୃଶଂସ କାଣ୍ଡ। କୁରାଢିରେ ହାଣିଦେଲା ୩ ଜଣଙ୍କୁ। ବାପା ସହ ଭଉଣୀ ଓ ୧୪ ବର୍ଷର ଭାଣିଜୀକୁ ହାଣି କୂଅରେ ଫିଙ୍ଗିଲା। ସାମାନ୍ୟ ଜମି ଖଣ୍ଡିଏ ପାଇଁ ଜନ୍ମକଲା ପୁଅ ଯେ ଏମିତି ସୈତାନ ପାଲଟିପାରେ, ତାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାପା ସାନ ପୁଅ ନାଁରେ କିଛି ଜମି କରିଥିଲେ, ଆଉ ଏଥିରେ ରାଗିଯାଇଥିଲା ବଡ଼ ପୁଅ। ଘରେ ବାପାକୁ ତଣ୍ଟି ଚିପି ମାରିଥିଲା। ଭଉଣୀ ଓ ଭାଣିଜୀ ଏହାକୁ ଦେଖିଦେବାରୁ କୁରାଢ଼ୀରେ ସେ ଦୁଇ ଜଣଙ୍କୁ ବି ହାଣି ଦେଇଥିଲା। ଆଉ ଅନ୍ଧାର ରାତିରେ ୩ ଜଣଙ୍କ ଶବକୁ ଲୁଚାଇ ନେଇ କୂଅରେ ଫିଙ୍ଗିଦେଲା। ଏହା ସହ ନିଜ ସାନ ଭାଇକୁ ବି ଗୁଳି କରିଥିଲା ଅଭିଯୁକ୍ତ।
पिता द्वारा अपनी 4 बीघा जमीन अपने छोटे बेटे मुकुंद के नाम पे कर दी गई थी, जिसको लेके मुकेश द्वारा पिता से 10 बीसवा जमीन मांगी जा रही थी, परंतु पिता तथा मुकुंद द्वारा उसको जमीन नहीं दी गई थी, जिससे कुंठित होकर वह 2 जनवरी को पिता की हत्या करने के इरादे से रात्रि को उनके घर में गया तथा गला दबाकर उसको मारने का प्रयास कर रहा था। इसी दौरान मुकेश की बहन तथा भांजी द्वारा उसको देख लिया गया तथा उसको रोका गया, जिस पर मुकेश द्वारा पास ही पड़ी कुल्हाड़ी से उन पर भी वार किया गया तथा कुल्हाड़ी के वार से तीनों को मौके पे उसके द्वारा जान से मार दिया गया।
ଉତ୍ତରପ୍ରଦେଶ ପ୍ରୟାଗରାଜର ଗଙ୍ଗାନଗର ଅଞ୍ଚଳରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ଗତ ଶୁକ୍ରବାର ରାତିରୁ ବାପା ରାମ ସିଂ, ଭଉଣୀ ସାଧନା ଓ ଭାଣିଜୀ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ସାନ ଭାଇ ମୁକୁନ୍ଦ ପଟେଲ ଥାନାରେ ଅଭିଯୋଗ କରିଥିଲେ। ବଡ଼ ଭାଇ ମୁକେଶ ପଟେଲ ହିଁ ସେମାନଙ୍କ ସହ କିଛି ଘଟାଇଥିବା ସନ୍ଦେହ କରିଥିଲେ ମୁକୁନ୍ଦ। ଅଭିଯୋଗ ପାଇ ଜୋରଦାର ଛାନଭିନ ଚଳାଇଥିଲା ପୋଲିସ। ଏହାର 2 ଦିନ ପରେ ଗାଁ ପାଖ ଗୋଟିଏ କୂଅ ଭିତରୁ ମିଳିଥିଲା ୩ ଜଣଙ୍କ ମୃତଦେହ। ପୋଲିସର ପଚରା ଉଚରାରେ ସବୁ ସତ ଓଗାଳିଥିଲା ଅଭିଯୁକ୍ତ ମୁକେଶ। ତା ବାପା ସାନ ଭାଇ ନାଁରେ 4 ବିଘା ଜମି କରିଦେଇଥିଲେ। ଏଥିରେ ରାଗିଯାଇ ସେ ବାପାଙ୍କୁ ହତ୍ୟା କରିଥିଲା। ଭଉଣୀ ଓ ଭାଣିଜୀ ଏହାକୁ ଦେଖିଦେବାରୁ ଘରେ ପଡ଼ିଥିବା ଏକ କୁରାଢ଼ୀରେ ହାଣି ସମସ୍ତଙ୍କୁ ମାରିଦେଇଥିଲା। ଆଉ ରାତିରେ ଘନ କୁହୁଡ଼ିର ସୁଯୋଗ ନେଇ ଘର ପାଖରେ ଥିବା ଏକ କୂଅ ଭିତରେ ୩ ଜଣଙ୍କ ମୃତଦେହ ଫିଙ୍ଗି ଘୋଡ଼ାଇ ଦେଇଥିଲା। ଏହି ଟ୍ରିପଲ ମର୍ଡର ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିଛି। Bureau report, OTV.